ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ 11 ଦିନ ପୂରଣ ହୋଇସାରିଲାଣି। ଏବେ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମୁଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ବର୍ତ୍ତମାନ ସୁଦ୍ଧା 25 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଦର୍ଶନ କରିସାରିଲେଣି। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ବିରାଜମାନ ଅଛନ୍ତି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ଆଉ ଶ୍ରଦ୍ଧାଳୁଙ୍କ ଦାନ ଯେତିକି ମିଳୁଛି, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମିଳିଥିବା ସୂଚନା ଅନୁସାରେ ପ୍ରତିଦିନ ଦୁଇଥର ଲେଖାଏଁ ଦାନ ବାକ୍ସ ଖାଲି କରିବାକୁ ପଡୁଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଛି ଆଉ ଦାନ ବାକ୍ସ ବି ଫୁଲ୍ ହୋଇଯାଉଛି। ଅର୍ଥାତ୍ ଚାରୋଟି ବଡ଼ ବଡ଼ ଦାନ ବାକ୍ସ ଲାଗିଥିବା ବେଳେ ସବୁଗୁଡ଼ିକ ଫୁଲ୍ ହୋଇଯାଉଛି। ଥରେ ନୁହେଁ, ଦିନକୁ ଦୁଇ ଦୁଇ ଥର ଲେଖା ବାକ୍ସ ଫୁଲ୍ ହୋଇଯାଉଛି। ମନ୍ଦିର ଟ୍ରଷ୍ଟର ସୂଚନା ଅନୁସାରେ 10 ଦିନ ମଧ୍ୟରେ ପାଖାପାଖି 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦାନ ଆକାରରେ ମିଳିସାରିଲାଣି। କେବଳ ସେତିକି ନୁହଁ, ଅନଲାଇନ୍ ମାଧ୍ୟମରେ ପ୍ରାୟ 3 କୋଟି 50 ଲକ୍ଷ ଟଙ୍କା ମିଳିସାରିଲାଣି, ଯେଉଁଥିରେ ପ୍ରସାଦ ଏବଂ ଦାନ ରାଶି ମଧ୍ୟ ରହିଛି। ଟ୍ରଷ୍ଟ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ପ୍ରକାଶ ଗୁପ୍ତା କହିଛନ୍ତି ଯେ ଯେଉଁଠାରେ ରାମଲାଲା ବିରାଜମାନ ଅଛନ୍ତି, ତାହାର ଠିକ୍ ସାମ୍ନାରେ ଲାଗି ଚାରୋଟି ଦାନ ବାକ୍ସ ରହିଛି, ଯେଉଁଠାରେ ଶ୍ରଦ୍ଧାଳୁ ଦାନ କରିଥାନ୍ତି। ପ୍ରତିଦିନ ଦାନ ବାକ୍ସକୁ ଦୁଇଥର ଲେଖାଏଁ ଖାଲି କରିବାକୁ ପଡୁଥିବା ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ସେହିଭଳି ଅନଲାଇନ୍ ମାଧ୍ୟମରେ ବି ଦାନ ଦେଉଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ଟ୍ରଷ୍ଟର କର୍ମଚାରୀମାନେ ସମସ୍ତ ଦାନ କାଉଣ୍ଟରରେ ନିଯୁକ୍ତ ହୁଅନ୍ତି, ଯେଉଁମାନେ ସନ୍ଧ୍ୟାରେ କାଉଣ୍ଟର ବନ୍ଦ ହେବା ପରେ ଟ୍ରଷ୍ଟ ଅଫିସରେ ଗ୍ରହଣ କରାଯାଇଥିବା ଦାନରାଶିକୁ ଜମା କରନ୍ତି। 11 ଜଣ ବ୍ୟାଙ୍କ କର୍ମଚାରୀ ଏବଂ 3 ଜଣ ମନ୍ଦିର ଟ୍ରଷ୍ଟ କର୍ମଚାରୀଙ୍କ ସମେତ ମୋଟ 14 ଜଣ କର୍ମଚାରୀ ଦାନ ବାକ୍ସର ଟଙ୍କା ଗଣନା କରିବାରେ ନିଯୁକ୍ତ ରହିଛନ୍ତି। ଦାନ ସଂଗ୍ରହଠାରୁ ଆରମ୍ଭ କରି ଗଣନା ପର୍ଯ୍ୟନ୍ତ ସବୁକିଛି ସିସିଟିଭି କ୍ୟାମେରାରେ ରେକର୍ଡ କରାଯାଉଛି। ଅର୍ଥାତ୍ ଟଙ୍କା ହେରଫେର କିମ୍ବା ଶ୍ରଦ୍ଧାଳୁଙ୍କ କୌଣସି ସମସ୍ୟା ନ ହେବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ତେବେ ପରିଚାଳନା ଟ୍ରଷ୍ଟ ସୂଚନା ଅନୁସାରେ ରାମଲାଲାଙ୍କ ଦର୍ଶନ ପାଇଁ ପ୍ରତିଦିନ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଆସୁଛନ୍ତି। ଭକ୍ତଙ୍କ ପାଇଁ ରାମଲାଲାଙ୍କ ଦର୍ଶନ ପାଇବା ପାଇଁ ଭିଜୁଲିଆ ପଥର ଲଗାଯାଇଛି। ବିଶେଷଜ୍ଞମାନେ କହିଛନ୍ତି କି ଭକ୍ତମାନେ ସବୁ ଋତୁରେ ଆରାମରେ ପଥର ଉପରେ ଚାଲିପାରିବେ। ପ୍ରାୟ 5 ଲକ୍ଷ ବର୍ଗ ଫୁଟରେ ରଖାଯାଇଥିବା ବିଜୁଲିଆ ପଥର ଉପରେ ଆରାମରେ ଚାଲିପାରିବେ ଶ୍ରଦ୍ଧାଳୁ। କାରଣ ଏହି ବିଜୁଲିଆ ପଥର ଅତି ସ୍ୱତନ୍ତ୍ର। ଯେକୌଣସି ତାପମାତ୍ରାକୁ ଏହା ସଠିକ୍ ଭାବେ ମାପିବାରେ ସକ୍ଷମ ହୁଏ ଏବଂ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ହୁଏ ନାହିଁ। ଏହି ପଥର ପ୍ରାୟ 1000 ବର୍ଷ ପର୍ଯ୍ୟନ୍ତ ଖରାପ ହେବ ନାହିଁ, ଯେତେବେଳେ କି ପାଣି ଶୋଷିବାର କ୍ଷମତା ଅନ୍ୟ ପଥର ଅପେକ୍ଷା ଏହାର ଅଧିକ ରହିଥାଏ। କମିଟିର ରେକର୍ଡ ଅନୁଯାୟୀ ଗତ 11 ଦିନ ମଧ୍ୟରେ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ରାମ ମନ୍ଦିର ଆସି ରାମଲାଲାଙ୍କ ଦର୍ଶନ କରିଛନ୍ତି। ଆଗକୁ ଏ ଭିଡ଼ ଆହୁରି ବଢ଼ିବ ବୋଲି ଆଶା କରିଛନ୍ତି ମନ୍ଦିର ଟ୍ରଷ୍ଟର କର୍ମଚାରୀମାନେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।